ଥାଉ ଥାଉ ମୋ ଅପାର ଜୀବନ କେବେ ବର୍ବାଦ ହବାକୁ ଦେବିନି। କଣ କରିବି, କଣ କରିବି?
ସୁରଜ, କଣ ହେଇଛି? କଣ ବ୍ୟସ୍ତ ଥିଲା ଭଳି ଜଣା ପଡୁଛୁ?
ତମେ ବ୍ୟସ୍ତ ହବ, ତମ ମୁଣ୍ଡ ବି ଖରାପ ହେଇଯିବ, କାହିଁକି ନା ବ୍ରାହ୍ମଣ ବର କନ୍ୟାକୁ ବାରମ୍ବାର ବେଦକୁ ଡାକିଲାନି। ହେଲେ
ଆରେ, ଲେଟ୍ ହେଇଗଲାଣି ବୋଧେ। ତୁ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ଅପାକୁ ବେଦିକି ପଠେଇବା ବ୍ୟବସ୍ଥା କର, ଯା।
ଅପା ତ ଯାଇ କେତେ ବଡ ବେଦରେ ବସିଛି, ହେଲେ ବର
ଆରେ, କଣ ହେଇଛି କଥାଟା ଖୋଲିକିରି କହୁନୁ।
ବେଦିକି ଯିବାକୁ ରାଜି ନୁହେଁ। ତାଙ୍କର ଗୋଟିଏ ଜିଦ୍, ବେଦିକି ଯିବା ପୂର୍ବରୁ ଗୋଟେ କାର ଦରକାର, ଆଉ ଯୋଉ କାର ଦାମ ଅଛି 20 ଲକ୍ଷ ଟଙ୍କା।
ଆରେ, କଣ କହୁଛୁ ସୁରଜ? 20 ଲକ୍ଷ ଟଙ୍କାର କାର? ହେଲେ ବାହାଘର ପୂର୍ବରୁ ତାଙ୍କ ମାମୁଁ ତ ଆମ ସହିତ ଏଇ କଣ୍ଡିସନ କରିନଥିଲେ।
ଏ ଭଣଜା, ମୋ ମୁଣ୍ଡ ଗରମ କରନା କହୁଛି। ମୋ ମୁଣ୍ଡ ଖରାପ ହେଲେ ମୁଁ କାହାରି ନୁହଁ।
ମାମୁଁ, ମୋ କଥା ଟିକେ ଶୁଣ।
କଣ ଶୁଣିବି ତୋ କଥା? କଣ ଶୁଣିବି?
ମାମୁଁ, ମାମୁଁ, ତମେ ମୋ କଥା ଶୁଣିପାରୁଛ ନା?
ମୁଁ କିଛି ଶୁଣିପାରୁନି, କିଛି ଶୁଣିପାରୁନି। ମୁଁ ତୋର କିଛି କହିବା ଦରକାର ନାହିଁ। ମୁଁ ତୋତେ ଭଲରେ କହୁଛି, ଚୁପଚାପ ଯାଇ ବେଦିରେ ବସ, ଯା।
ତମକୁ କେତେ ଥର କହିବି, କାର ବାବଦକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଁ ବେଦୀକୁ ଯାଇପାରିବିନି।
କଣ କହିଲୁ? 20 ଲକ୍ଷ ଟଙ୍କା? 20 ଲକ୍ଷ ଟଙ୍କା ତୋ ବୋପା କେବେ ଦେଖିଥିଲା ନା ତୋ 14 ପୁରୁଷରେ କିଏ 20 ଲକ୍ଷ ଟଙ୍କା କାରରେ ବସିଥିଲେ?
ଏଇ 14 ପୁରୁଷ କେହି ଯୋଉ କାରରେ ବସୁଥିଲେ, ମୁଁ ସେଇ କାରରେ ବସି ମାମୁଁ।
ଚୁପ୍, ଏକଦମ ଚୁପ୍, ବିଲକୁଲ ଚୁପ୍।
କାହିଁକି, କଣ ପାଇଁ? ପିଲାଟି ଦିନୁ ତମେ ରହିଛି ବୋଲି ତମ ପସନ୍ଦରେ ବାହା ପାଇଁ ରାଜି ହେଲି। ତମର ଆଦର୍ଶରେ ଅନୁପ୍ରାଣିତ ହେଇ ବିନା ଯୌତୁକରେ ବାହା ପାଇଁ କଥା ଦେଇଥିଲି। ସବୁ ପରେ ମୋ ସୋସିଆଲ ବ୍ୟକ୍ତି, ମୋ ବ୍ୟକ୍ତି ଦୃଷ୍ଟିରୁ ମୁଁ କଣ ମିନିମମ୍ 20 ଲକ୍ଷ ଟଙ୍କା କାର ପାଇପାରିବିନି?
ନା, ତୁ କେବେ ପାଇପାରିବୁନି।
ସରି ବାବୁ, ମୁଁ ବାହା ହେଇପାରିବିନି। ବରଯାତ୍ରୀ ମାନଙ୍କୁ ନେଇ ଏବେ ଏଠୁ ମୁଁ ଫେରିଯିବି।
ଏ ମାନ, ଏ ଫେରି ଯିବା କଥା ଜମା ମୁହଁରେ ଧରନା କହୁଛି, ତା ନହେଲେ ଏଇଠି ତ ତଣ୍ଟି ଚିପି ମାରିଦେବି।
ଆଉ ଆଜ୍ଞା, ଦୟାକରି କଥାଟା କହିବାକୁ ଦିଅନ୍ତୁ। ଜୟବାବୁଙ୍କୁ ମୁଁ ବୁଝେଇ ଦଉଛି ଆଜ୍ଞା, ମୁଁ ବୁଝେଇ ଦଉଛି।
ଯେତେ ବୁଝିଲେ ମୁଁ ଜମା ବୁଝିବିନି। କଣ ଦରକାର 20 ଲକ୍ଷ ଟଙ୍କାର କାର? କାର ବିନା ମୁଁ ବେଦୀକୁ ଯାଇପାରିବିନି।
ବାବୁ, 20 ଲକ୍ଷ ଟଙ୍କା ଆମ ପରିବାର ଠାରୁ 20 କୋଟି କିଲୋମିଟର ଦୂର। ଆମେ ପରିବାର ସାରା ବିକ୍ରି ହେଇଗଲେ ବି ଏ ଜନ୍ମରେ କେବେ 20 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି ବାବୁ।
ଓହୋ, ଏତେ ଅଧିକ ମତେ କଣ ମିଳିବ? ମାମୁଙ୍କ ପସନ୍ଦରେ ବିନା ଯୌତୁକରେ ବାହା ହେବି, ପୁଣି ନିଜର ଆତ୍ମସମ୍ମାନକୁ ବିକ୍ରି କରି ବାହା ହେବି।
ଆପଣ ଭୁଲ କଲେ ବାବୁ। ବିନା ଯୌତୁକରେ ବାହା ହେଲେ ଆତ୍ମସମ୍ମାନ କମିଯାଏନି, ବରଂ ଆତ୍ମସମ୍ମାନ ବଢିଯାଏ। ସମସ୍ତେ ପ୍ରଶଂସାରେ ପୋତି ପକେଇବେ, ସମସ୍ତେ ଗୋଟେ କଥା କହିବେ, ଶକୁନି ସାହୁଙ୍କ ଭଣଜା ବିନା ଯୌତୁକରେ ବାହା ହେଇଛନ୍ତି।
ଓହୋ, ମୁଁ ବିନା ଯୌତୁକରେ ବାହା ହଉନି କି? ଯୌତୁକ ବାବଦ କଣ ଗୋଟାଏ ଟଙ୍କା ବି ନଉଛି? ଆଉ ଏ ଯୋଉ କାର୍ଡ ଦାବି କରୁଛି, ସେଇଟା କଣ ଯୌତୁକ?
ଥାଉ ଥାଉ, ଏ ଦୁନିଆ ସାରା ଲୋକଙ୍କୁ ତୁ ଆଉ ବୋକା ବୋଲି ଭାବେ ନା। ସମସ୍ତେ ଆପେ ଆପେ ବୁଝିଯିବେ ତୁ ସିଧା ସଳଖ ଯୌତୁକ ଟଙ୍କା ନ ମାଗି ବୁଲେଇ ବକେଇକି ମାଗୁଛୁ।
ଯିଏ ଯାହା ବୁଝିବା କଥା ବୁଝନ୍ତୁ, I don't care. ଏଇଟା ହଉଛି ମୋ ପର୍ସନାଲ ମ୍ୟାଟର। କାର ବିନା ମୋ ବେଦୀକୁ ଯିବାର ନାହିଁ କି ବାହା ହବାର ନାହିଁ।
ମନା କରନ୍ତୁନି, ଆମ ଘରର ପରିସ୍ଥିତି ନିଜ ଆଖିରେ ଦେଖି ସାରିଲା ପରେ ଆପଣ ଆମକୁ ଦୟା କରନ୍ତୁ। ଆପଣ ତ ସେଇ 20 ଲକ୍ଷ ଟଙ୍କାରେ ଅଟକି ଯାଇଛନ୍ତି। ଆମେ ଯେତେ ଚେଷ୍ଟା କଲେ ବି 20 ଲକ୍ଷ ଟଙ୍କା କଣ, ଆମେ 2 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି।
ତାହେଲେ ମୁଁ ଆସିଛି।
ନାଇଁ, ଆପଣ ଚାଲିଗଲେ ସବୁ କିଛି ଭୁଲ ଭାଲ ହେଇଯିବ, ସବୁ କିଛି ଓଲଟ ପାଲଟ ହେଇଯିବ, ମୋ ଅପାର ଜୀବନଟା ବର୍ବାଦ ହେଇଯିବ। ଦୟାକରି ଆପଣ ବେଦକୁ ଯାଆନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଭଲରେ କହୁଛି, ମୋ ଗୋଡ଼ ଛାଡ଼ କହୁଛି। ଆବେ ମୋ ଗୋଡ଼ ଛାଡ଼, ଭଲରେ କହୁଛି, ମୋ ଗୋଡ଼ ଛାଡ଼।
ମାନ, ମାନ, ଅବୁଝା ହନି ରେ ଭଣଜା, ଜମା ଅବୁଝା ହନା। ଆରେ, ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ଦରକାର ପଡ଼ିଲେ ବାଧ୍ୟ ହୋଇ ମୁଁ ବି ତୋ ଗୋଡ଼ ଧରିବି।
ପାଗଳାମି ବନ୍ଦ କର ମାମୁଁ। ମୁଁ ତମ ସମସ୍ତଙ୍କୁ 20 ମିନିଟ ସମୟ ଦେଲି। ଏଇ 20 ମିନିଟ ଭିତରେ ଜଣାଅ ମୁଁ 20 ଲକ୍ଷ ଟଙ୍କାର କାର ପାଇପାରିବି କି ନାହିଁ। ଅପେକ୍ଷା କଲି, ଅପେକ୍ଷା କଲି ମୁଁ।
ଏ ଭଣଜା, ମୋ କଥା ଟିକେ ଶୁଣ। ମାନ, ମାନ ରେ।
କେବଳ ଆପଣଙ୍କ ପାଇଁ, ଆପଣଙ୍କ ଭଣଜା ପାଇଁ ମୋ ଝିଅ ଆଜି ଆତ୍ମହତ୍ୟା କରିବ।
ନାଇଁ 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 ଆଜ୍ଞା, ସେମିତି କୁହନ୍ତୁନି। ଆତ୍ମହତ୍ୟା କରିବ କାହିଁକି? କଣ ପାଇଁ ଆତ୍ମହତ୍ୟା କରିବ?
କେମିତି ବଞ୍ଚିବ ଆପଣ କୁହନ୍ତୁ? କେବଳ ଆପଣଙ୍କ ପ୍ରସ୍ତାବରେ ଆଜି ହେଇ ମୋ ଝିଅକୁ ବାଡ଼ୁଅ ପାଣିରେ ଗାଧେଇ ଦେଇ ତାକୁ ମହୁଲା କନ୍ୟା ସଜେଇଦେଲି।
ଆଜ୍ଞା।
ହେଲେ ଆପଣଙ୍କ ଭଣଜା ଜିଦ୍ ପାଇଁ ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିବ।
ନାଇଁ ନାଇଁ ଚୌଧୁରୀ ବାବୁ, ଆପଣ ସେମିତି କାହିଁକି ଭାବୁଛନ୍ତି? ଆପଣଙ୍କ ଝିଅ କଣ ମୋ ଝିଅ ନୁହଁ? ସେଭଳି ପରିସ୍ଥିତି କେବେ ଆସିବନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ମୋ ଭଣଜାକୁ ବୁଝେଇ ଦଉଛି, ସବୁ ଠିକ ହେଇଯିବ ଆଜ୍ଞା। ମୁଁ ବୁଝେଇ ଦେବି ତାକୁ, ସେ ରାଜି ହେଇଯିବ। ଜମା ବ୍ୟସ୍ତ ହୁଅନ୍ତୁ।
ବାବା, ମୁଁ ଠିକ ବୁଝି ସାରିଲିଣି, ଟଙ୍କା ନ ପାଇଲେ ବର ଫେରିଯିବ।
କଣ କରିପାରିବା ସୁରଜ? କଣ କରିପାରିବା? କଣ ଆଉ ନିକଟ ରାସ୍ତା ଅଛି, ମୁଁ ନିଜେ ମଧ୍ୟ ଜାଣିପାରୁନି।
ଗୋଟିଏ ରାସ୍ତା ଅଛି ବାବା, ଅଂଶୁ ଭାଇ ଚାହିଁଲେ 20 ଲକ୍ଷ ଟଙ୍କା 20 ମିନିଟରେ ଯୋଗାଡ଼ କରିପାରିବେ।
ହେଇଛୁ ତୁ।
ପରେ ଅଂଶୁ ଉପରେ ତୋର ବିଶ୍ୱାସ ରଖୁଛୁ, ଭରସା ରଖୁଛୁ। ନିଜେ ତା ପାଖକୁ ଯାଇ ବାହାଘରକୁ ଆସିବା ପାଇଁ ବାରମ୍ବାର କହିକି ଆସିଥିଲି। ଆସିଲା, ଆସିଲା ଅଂଶୁ।
ଅଂଶୁ ଭାଇ ଆସିଛନ୍ତି ବାବା, ସେ ବରଯାତ୍ରୀଙ୍କ ସାଙ୍ଗରେ ଆସିଛନ୍ତି। ବର ପରା ସମ୍ପର୍କରେ ତାଙ୍କ ଶଳା, ସେ ତାଙ୍କ ଭଉଣୀ ବାହାଘରେ ଆସିନାହାନ୍ତି, ସେ ତାଙ୍କ ଶଳାଙ୍କ ପାଇଁ ଆସିଛନ୍ତି। ଏଇ ତ ଅଂଶୁ ଭାଇ ଆସିଲେଣି।
ଅଂଶୁ, ଅଂଶୁରେ, ସତରେ ତୁ ଆସିଛୁ ଅଂଶୁ? ବିଶ୍ୱାସ କରିପାରୁନି ରେ, ବିଶ୍ୱାସ କରିପାରୁନି।
କେମିତି ମୁଁ ଆସିନଥାନ୍ତି? ଯୋଉ ଭଉଣୀ ମୋ ପାଇଁ ଏତେ କିଛି କରିଛି, ଆଜି ପରା ତା ବାହାଘର।
ଆରେ ବାହାଘର ଭାଙ୍ଗିଯିବାକୁ ଅଛି ରେ ଅଂଶୁ, ବର ବେଦୀ ପାଖରୁ ଉଠିଯିବାକୁ ଅଛି।
କଣ ପାଇଁ?
ତାଙ୍କର ଗୋଟିଏ ଜିଦ୍, ବେଦିକି ଯିବା ପୂର୍ବରୁ 20 ଲକ୍ଷ ଟଙ୍କାର କାର ଦରକାର।
ଆଜି ତୁ କହ ଅଂଶୁ, ଆଜି ତୁ କହ, ଆମେ ପରିବାର ସାରା ବିକ୍ରି ହେଇଗଲେ ବି ଏ ଜନ୍ମରେ କଣ 20 ଲକ୍ଷ ଟଙ୍କା ଯୋଗାଡ଼ କରିବା ଆମ ପକ୍ଷରେ ସମ୍ଭବ? ତୁ କହ ଅଂଶୁ, ତୁ କହ।
ଭାଇ, ତମେ ଚାହିଁଲେ 20 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବ।
ନାଇଁ ନାଇଁ, ତୁ ଭୁଲ କଥା କହୁଛୁ। ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ମନା କରନି ଭାଇ, ଇଏ ଆମ ସମସ୍ତଙ୍କ ମାନ ସମ୍ମାନର କଥା, ମୋ ଅପାର ଭବିଷ୍ୟତ କଥା। ମୋ ଅପା ଆଉ ଏ ଜନ୍ମରେ ବାହା ହେଇପାରିବନି ଭାଇ, ସାରା ଜୀବନ ସେ ମଙ୍ଗୁଳା କନ୍ୟା ରହିଯିବ। ଦୟା କର ଭାଇ, ଯୋଉଠି ହଉ ଯେମିତି ହଉ ତମେ ଟଙ୍କାର ବ୍ୟବସ୍ଥା କର।
ଅସମ୍ଭବ, ଏତେ ଗୁଡା ଟଙ୍କା ଯୋଗାଡ଼ କରିବା ସମ୍ପୂର୍ଣ୍ଣ ଅସମ୍ଭବ।
ଭାଇ। ମନା କରନି ଭାଇ, ଏ ଘର ଦ୍ୱାର ଆମର କିଛି ବି ଦରକାର ନାହିଁ। କାଲି ସକାଳେ ମୋ ଅପାର ବାହାଘର ସରିଗଲେ ଆମେ ସମସ୍ତେ ଘର ଛାଡ଼ି ଚାଲିଯିବୁ। ଏ ଘର ଏକା ତମର ହେଇଯାଏ ଭାଇ, ଦୟା କର।
ଏ ଘର ଦାମ କଣ 20 ଲକ୍ଷ ଟଙ୍କା ହବ?
ରେ ଅଂଶୁ, ଆଉ ଗୋଟେ କାମ ଯଦି କରନ୍ତୁ, ଏ ସମସ୍ୟାର ସମାଧାନ ହେଇଯାନ୍ତା, ଝିଅଟା ବି ବାହା ହେଇପର ଚାଲିଯାଆନ୍ତା। ଇଏ ଟଙ୍କା ଦବା ପାଇଁ ଯଦି ତୁ ମାନି ହେଇଯାଆନ୍ତୁ, ମୁଁ ତତେ କଥା ଦଉଛି ଅଂଶୁ, ଜବାବ ଦଉଛି, 8 ଦିନ ଭିତରେ ତୋ ଟଙ୍କାକୁ ମୁଁ ଗୋଟି ଗୋଟି କରି ସବୁ କିଛି ଦେବି।
8 ଦିନ ଭିତରେ ମୁଁ ଟଙ୍କା ଆଣିବ କୋଉଠୁ?
ଆରେ ଆବଶ୍ୟକ ପଡ଼ିଲେ ମୁଁ ମୋ କିଡନୀ ଗୋଟା ବିକିଦେବି।
କଣ କହିଲ? କିଡନୀ ବିକି ଝିଅର ବାହାଘର କରିବ?
କଣ କରିପାରିବି ତୁ କହ ଅଂଶୁ? ଆରେ ଝିଅଟା ଯେତେବେଳେ ମୋର, ମୁଁ ଯେତେବେଳେ ଗୋଟେ ଝିଅର ବାପା, ଗୋଟାଏ କିଡନୀ କଣ, ଯଦି ଆବଶ୍ୟକ ପଡ଼େ ମୁଁ ମୋର ଦିଟା ଯାକ କିଡନୀ ବିକିବାକୁ ପ୍ରସ୍ତୁତ ଅଛି। ଅଂଶୁରେ, ଏ ପରିସ୍ଥିତିରେ ଯଦି ସାହା ଭରସା ନ ହବୁ, ଭାସିଯିବି ରେ ଅଂଶୁ, ଭାସିଯିବି। ମୋ ଧନଟା ପରା। ସାହାଯ୍ୟ କର ଅଂଶୁ, ଏତିକି ସାହାଯ୍ୟ।
ମୁଁ ସବୁ ବୁଝୁଛି, ତଥାପି ମୁଁ ନାଚାର। I am undone. ମୋର କିଛି ବି ରାସ୍ତା ନାହିଁ।
ସେମିତି କୁହନି ଭାଇ, ତୁମେ ଯୋଉଠି ହଉ ଯେମିତି ହଉ ଟଙ୍କାର ବ୍ୟବସ୍ଥା କର।
ମନା କଲି ପରା।
ମୁଁ ସେମିତି କୁହନି ଭାଇ, କହିବ ଯଦି ମୁଁ ତମ ଗୋଡ଼ ଧରୁଛି ଭାଇ। ତୁମେ
ଭାଇ, ମୋ ଗୋଡ଼ ଛାଡ଼ କହୁଛି, ମୋ ଗୋଡ଼ ଛାଡ଼ କହୁଛି। ଆବେ, ତୁ ମତେ ପାଗଳ କରିଦବୁ ନା କଣ?
ହଁ, ତମେ ପାଗଳ ହବ। ମୋ ଅପା ଆଖି ଲୁହର ଅଭିଶାପରେ ତମେ ପାଗଳ ହବ। ଆମ ସମସ୍ତଙ୍କ ତତଲା ନିଶ୍ୱାସରେ ଛଟପଟ ହେଇ ପାଗଳ ହବ। ମୋ ଅପା କଣ ତମ ପାଇଁ କିଛି କରିନି? ଆମମାନଙ୍କ ଅବଦାନ କଣ ତମ ପାଇଁ କିଛି ନାହିଁ?
କହିଲା ତୋର ଚୁପ୍ ହେଇଯା ବୋଲି।
ଏ ନୁହଁ, ଆଜି ମତେ ଚୁପ୍ କରିପାରିବନି। ଆଜି ମୁଁ ମୋ ମନ ବୁଝିଲା ଯାଏ କହିବି। ଯିଏ ନିଜର ଅତୀତକୁ ଭୁଲିଯାଏ ତାକୁ ବେଇମାନ କୁହାଯାଏ। ଯିଏ ଅନ୍ୟମାନଙ୍କ ଅବଦାନକୁ ପାଶୋରି ଦିଏ ତାକୁ ବିଶ୍ୱାସଘାତକ କୁହାଯାଏ। ଯୋଉ ଅପା ଆଜି ଟଙ୍କା ପାଇଁ ବାହା ହେଇପାରୁନି, ସେ କଣ ଅତୀତରେ ଟଙ୍କା ରୋଜଗାର କରିବାକୁ ଦେଇନି?
ତତେ ବାରମ୍ବାର କହୁଛି ସୁରଜ, ଚୁପ୍ ହେଇଯା।
ଆରେ କି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ଏଇ ଅମଣିଷ ହୀନ କରିବା ପାଇଁ, ମୋ ଅପା ଆଖିରେ ଲୁହକୁ ଓଛିବା ପାଇଁ।
କହିଲି ମାନେ ଚୁପ୍, ଏକଦମ ଚୁପ୍। ଆରେ ଅନ୍ୟ ଉପରେ ଦୋଷ କାହିଁ ନ ଦଉଛୁ? ଯଦି ତାକତ ଅଛି, ଅପର ବାହାଘର କେମିତି ହବ ନିଜେ ଚେଷ୍ଟା କର, ଟଙ୍କା ଯୋଗାଡ଼ କରିବାକୁ ଚେଷ୍ଟା କର।
ହଁ, ମୁଁ ଟଙ୍କା ଯୋଗାଡ଼ କରିବି ଆଉ ମୋ ଅପାର ବାହାଘର ହବ, ନିଶ୍ଚୟ ହବ। ଆଉ ସେ ହଉଛି ମୋ ମାଲିକ।
ଶୁଣିଲେ, ଶୁଣିଲେ ତ ସାନ ବାପା, ସୁରତ ମତେ କଣ କହିଦେଇ ଚାଲିଗଲା।
ଛାଡ଼ନ୍ତୁ, ଛାଡ଼ନ୍ତୁ, ସୁରଜ ଯାହା କହିଛି ଭୁଲ କହିଛି ବୋଲି ସେଟା ମୁଁ ସ୍ୱୀକାର କରୁଛି, ମୁଁ ସ୍ୱୀକାର କରୁଛି ଭୁଲ କରିଛି ବୋଲି। ଯା।
ଅଂଶୁମାନ, ଅଂଶୁମାନ, ସବୁ କିଛି ଗଡ଼ବଡ଼ ହେଇଗଲା, ସବୁ କିଛି ଓଲଟ ପାଲଟ ହେଇଗଲା। ମୋ ଭାଇକୁ ଯେତେ କହିଲେ ସେ କିଛି ବି ବୁଝୁନି, ସେ କିଛି ବି ଶୁଣୁନି। ତାର ଗୋଟାଏ ଯେ 20 ଲକ୍ଷ ଟଙ୍କାର କାର ନ ପାଇଲେ ସେ ବେଦିରେ ଯାଇ ବସିବନି।
ଅନେକ ଆଗରୁ ଏକଥା ମୁଁ ଶୁଣି ସାରିଛି।
ଶୁଣି ସାରିଲା ପରେ ବି ତମେ ଏମିତି ଚୁପଚାପ ହେଇ ଛିଡ଼ା ହେଇଛ କେମିତି?
କଣ କରିବି ମୁଁ?
ଆରେ 20 ଲକ୍ଷ ଟଙ୍କା ତମେ ନେଇ ଆସିଲ କାହିଁକି?
କଣ କହିଲ? 20 ଲକ୍ଷ ମୁଁ ଆଣିବି?
ହଁ, ଆଉ କିଏ ଆଣିବ? ଯଦି ତମ ସାନ ଭଉଣୀ ଏ ଘରର ବଡ ପୁଅ ହିସାବରେ, ଜ୍ୟୋତିର ବଡ ଭାଇ ହିସାବରେ ସାନ ଭଉଣୀର ବାହାଘର କରିବା ଦାୟିତ୍ୱଟା ହଉଛି ତମର।
ଅଂଶୁରେ, କଣ ତମେ କଣ କହିଯାଉଛ? ତମେ ଭୁଲି ଯାଉଛ ତମେ ହଉଛ ମୋ ସ୍ତ୍ରୀ।
ହଁ, ମୁଁ ତମ ସ୍ତ୍ରୀ। ଏ ଘରର ମୁଁ ହଉଛି ବୋହୂ, ଆଉ ଏ ଘରର ବୋହୂ ହିସାବରେ ମୁଁ ଚିନ୍ତା କରିବି ମୋ ନଣନ୍ଦଙ୍କ ବାହାଘର କେମିତି ଭଲରେ ଭଲରେ ହବ।
କାହିଁକିନା ତୁଳସୀ ଦି ପତ୍ରୁ ଭାସିଲା ଭଳି ତୋର କେହି ପଦ କଥା ମୋ ନିକଟରେ ଠିକ ପରିଚୟ ଦେଇଦେଲା। ଆଜି ମୁଁ କଣ୍ଠ ପଡେ ଚିତ୍କାର କରି କହିବି ରେ ମା, ଅଂଶୁମାନ ହୁଏତ ତା ଜୀବନରେ ସବୁ କିଛି ଭୁଲ ନିଷ୍ପତ୍ତି ନେଇପାରେ, କିନ୍ତୁ ଏ ଘରର ବଡ ବୋହୂ ସିଲେକ୍ସନ କରିବାରେ ସେ 100କୁ 100 ଠିକ କରିଛି ରେ ମା, 100କୁ 100 ସେ ଠିକ କରିଛି।
ନାଇଁ ସାନ ବାପା, ସେ ନିଜେ ତ ଜଣେ ଭୁଲ ମଣିଷ, ତାଙ୍କ ସିଲେକ୍ସନ ଠିକ ହବ କେମିତି?
ମୌସୁମୀ, ସାନ ବାବା ସାମ୍ନାରେ ତମେ ଅସମ୍ମାନ କରିବା ପାଇଁ ଚେଷ୍ଟା କରୁଛ।
ସମ୍ମାନ ପାଇବା ପାଇଁ ଯଦି ଏତେ ଇଚ୍ଛା, ତାହେଲେ ଯାଅ, 20 ଲକ୍ଷ ଟଙ୍କା ଆଣି ସେ ଯୌତୁକ ଲୋଭୀ ମାନଙ୍କ ଭିତରେ ମୁହଁଟାକୁ ବନ୍ଦ କରିଦିଅ।
ବନ୍ଦ କର, ବନ୍ଦ କର। ତମେ 20 ଲକ୍ଷ ଛୋଟ ଏମାଉଣ୍ଟ ନୁହେଁ ଯେ ତମେ ବାଧ୍ୟ କର ମୁଁ ଯୋଗାଡ଼ କରି ଆଣିବେ।
ଯୋଗାଡ଼ କରିବ କଣ? ହଁ, ଟଙ୍କା ଯୋଗାଡ଼ କରିବ କଣ? ଆରେ 25 ଲକ୍ଷ ଟଙ୍କା ପରା ତମ ପାଖରେ ଅଛି।
ଲକ୍ଷ?
ହଁ, 25 ଲକ୍ଷ। ଆଜି ସକାଳେ ଟେଣ୍ଡର ପାସ୍ କରିବା ପାଇଁ ତମେ ଯୋଉ 25 ଲକ୍ଷ ଟଙ୍କା ଲାଞ୍ଚ ନେଇଛ।
You rich! ସାନ ବାବା ସାମ୍ନାରେ ତମେ ବଦନାମ କରିବା ପାଇଁ ଚେଷ୍ଟା କରୁଛ।
ସତ କଥା କହିଲେ ତମେ ବଦନାମ ହେଇଯାଉଛ ନାଇଁ? ତାହେଲେ ଠିକ ଅଛି, ଯାଅ, ନିଜ ସ୍ତ୍ରୀର ସବୁ ସୁନା ଗହଣାକୁ ବିକ୍ରି କରିଦିଅ ଆଉ ଟଙ୍କା ନେଇ ଆସ।
ରାଇଟ୍! ସେସବୁ କିଛି ବି କରିପାରିବିନି, କିଛି ବି ନୁହେଁ।
କାହିଁକି କରିପାରିବନି? ହଁ, କାହିଁକି କରିପାରିବନି? ଜ୍ୟୋତି କଣ ତମ ପାଇଁ କିଛି ବି କରିନାହାନ୍ତି? ଜ୍ୟୋତି ନିଜ ପାଠ ପଢାରେ ଡୋରି ବାନ୍ଧି ଦେଇ ଟେଲରିଂ କରି ଟଙ୍କା ରୋଜଗାର କରୁଥିଲେ କାହା ପାଇଁ? ଏ ପରିବାର ସମସ୍ତେ ନିଜ ରକ୍ତକୁ ପାଣି କରି ପରିଶ୍ରମ କରୁଥିଲେ କାହାକୁ ମଣିଷ କରିବା ପାଇଁ? କିନ୍ତୁ ଅଫସୋସ, ସେମାନଙ୍କ ଟଙ୍କା ରୋଜଗାର କରିବା ବେକାର, ସେମାନଙ୍କ ପରିଶ୍ରମ କରିବା ବି ବେକାର। କାହିଁକି ନା ସେମାନେ ଯାହାକୁ ମଣିଷ କରିବା ପାଇଁ ଚେଷ୍ଟା କରୁଥିଲେ, ସିଏ ମଣିଷ ହେଲେନି, ସିଏ ହେଇଗଲେ ଗୋଟେ ଅମଣିଷ।
You rascal!
କି ସାହସ ତୋର? ସାନ ବାବାଙ୍କ ସାମ୍ନାରେ ତ ମତେ ବଦନାମ କରିବା ପାଇଁ ଚେଷ୍ଟା କରୁଛ। ଚାଲ ମୋ ସାଙ୍ଗରେ, ଭଲ ଭଲ ଚାଲ କହୁଛେ, ଚାଲ।
କୁଆଡେ ଯିବିନି, କୁଆଡେ ବି ଯିବିନି ମୁଁ। ଏ ଘର ମୋର, ଏ ପରିବାର ମୋର, ଆଉ ଏ ପରିବାର ବୋହୂ ହିସାବରେ ଏ ଘରକୁ ଆସୁଥିବା ବିପଦକୁ ମୁଁ ସାମ୍ନା କରିବି। ୟେସ୍, ମୁଁ ସାମ୍ନା କରିବି।
ମୁଁ କହୁଛି କିଛି ବି କରିପାରିବନି ତମେ।
କହିଲି ନା ମୁଁ।
ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଆମେ ମୁଁ ଚାଲ।
ଦେଖ, ଭଉଣୀ କାହିଁକି? ତମ ଭଉଣୀ ସିଏ, ତା ବାହାଘରଟା ବନ୍ଦ ହେଇଗଲେ।
ଦେଖ, ତମେ ଏଇଠି ଠିଆ ହେଇଛ, ତେଣେ ବର ବେଦୀକୁ ଯିବାକୁ ସଫା ସଫା ମନା କରିଦେଲାଣି। ତାର ଏ ଗୋଟିଏ ଜିଦ୍, 20 ଲକ୍ଷ ଟଙ୍କା ନହେଲେ ସେ ବେଦୀକି ଯିବନି।
ଆରେ ଜାଣିଛି ସରିତା, ଜାଣିଛି ସରିତା, ଗୋଟି ଗୋଟି କରି ସବୁ ଶୁଣିଛି।
ଯଦି ଶୁଣିଛ ତାହେଲେ ଏଯାଏ ଚୁପଚାପ ହେଇ ଠିଆ ହେଇଛ କାହିଁକି?
କଣ ବା ରାସ୍ତା ଅଛି ସରିତା, କଣ ଉପାୟ ଅଛି ଆମ ନିକଟରେ?
ଆରେ ବର କାଲି ଫେରି ଯିବାକୁ ବସିଲାଣି, ଓଟା ମଙ୍ଗୁଳା ହେଇ ରହିଯିବ।
ଫେରି ଯାଉ ସରିତା, ଯାହା ତା ଭାଗ୍ୟରେ ଥିବ ଠିକ ସେଇଆ ହବ ସରିତା, ଆମେ କିଛି କରିପାରିବାନି, ଯାହା ଭାଗ୍ୟରେ ଥିବ ଠିକ ସେଇଆ।
ମିଷ୍ଟର ସତ୍ୟବ୍ରତ ଚୌଧୁରୀ, ମୁଁ ତମକୁ 20 ମିନିଟ ସମୟ ଦେଇଥିଲି, 30 ମିନିଟ ହେଇସାରିଲାଣି। ମତେ କିଛି ଜଣେଇ ଯେତେବେଳେ ମୁଁ ବାଧ୍ୟ ହୋଇ ବରଯାତ୍ରୀ ମାନଙ୍କୁ ନେଇ ଏଠି ଫେରି ଯାଉଛି।
ନାଇଁ ନାଇଁ ନାଇଁ, ଫେରିଯିବା କଥା ମୁହଁରେ ଧରନି। ତମେ ଫେରିଗଲେ ଆମ ଅବସ୍ଥା କଣ ହବ, ଝିଅର ପରିସ୍ଥିତି କଣ ହବ?
ଓହୋ, କାହାର ପରିସ୍ଥିତି କଣ ହବ ସେ କଥା ମୁଁ କହିପାରିବିନି।
ଏ କହିବାକୁ ବାଧ୍ୟ। କାହିଁକିନା 20 ଲକ୍ଷ ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ ଯେ ଯିଏ ଯେତେବେଳେ ଯାହାକୁ ମାଗିବ ସେ ତାକୁ ପୂରଣ କରିଦେବ। ତମର ଯଦି 20 ଲକ୍ଷ ଟଙ୍କା ଆବଶ୍ୟକ ଥିଲା, 20 ଲକ୍ଷ ଟଙ୍କାରେ କାର ଚଢ଼ିବା ଆବଶ୍ୟକ ଥିଲା, ମତେ ବାହାଘର ପୂର୍ବରୁ କହିଲନି କାହିଁକି? ତମେ ଯଦି ଏଇ କଥା ବାହାଘର ପୂର୍ବରୁ କହିଥାନ୍ତ, ମୁଁ କେବେ ପ୍ରସ୍ତାବରେ ରାଜି ହେଇନଥାନ୍ତି କି ମୋ ଝିଅକୁ ବାଡୁଅ ପାଣିରେ ଗାଧେଇ ଦେଇ ମୁଁ କେବେ ମଙ୍ଗୁଳା କନ୍ୟା ତାକୁ ସଜେଇ ନଥାନ୍ତି। ଗୋଟେ ଝିଅକୁ ବାଡୁଅ ପାଣିରେ ଗାଧେଇ ଦେଇ ମଙ୍ଗୁଳା କନ୍ୟା ସଜେଇ ସାରିବା ପରେ ବେଦୀ ଉପରୁ ବର ଉଠିଯିବା ଯାହା, ସେ ଝିଅ ହାତରେ ବିଷ ବୋତଲ ଧରେଇଦେବା ସେଇଆ। ଯଦି ସାମାନ୍ୟ ମାନବିକତା ଅଛି, ଚୁପଚାପ ଯାଇକି ବେଦୀରେ ବସ, ମୋ ଝିଅକୁ ବାହା ହୁଅ, ତାକୁ ବୋହୂ କରି ଘରକୁ ନିଅ। ତା ସହିତ ଘର ସଂସାର କଲା ପରେ ଦେଖିବ 20 ଲକ୍ଷ ଟଙ୍କା ଠାରୁ ତମ ସ୍ତ୍ରୀର ଦାମଟା କେତେ ବେଶୀ।
ମତେ ଲାଗୁଛି ମୋ ସହ ତମ ଯୋଗୁ ବାହା ପାଇଁ କେହି ରାଜି ହେବେନି।
କିଏ ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ କିନ୍ତୁ ପ୍ରସ୍ତାବରେ ଆଦୌ ରାଜି ନଥାନ୍ତି। କେବଳ ତମ ମାମୁଁ ବାଧ୍ୟ କରିବାରୁ ମୁଁ ଏ ପ୍ରସ୍ତାବରେ ରାଜି ହେଇଥିଲି।
ମୋ ମାମୁଁ ତମକୁ ବାଧ୍ୟ କରିଥିଲେ, କିନ୍ତୁ ମୁଁ ନୁହଁ।
ଯାହା କହିବାର କଥା ମୋ ମାମୁକୁ ତମେ କୁହ, ମୁଁ ଏବେ ଆସୁଛି।
ନାଇଁ, ଯିବା କଥା ପରେ କରନି। ଚାଲ ଚାଲ, ବେଦି ଉପରକୁ ଚାଲ।
କେତେ ବଡ ଅଲାଜୁକ ତୁମମାନେ! ମୁଁ ଏତେ କଥା କହିସାରିଲା ପରେ ତମେ କଣ ପାଇଁ ମତେ ବାଧ୍ୟ କରୁଛ? ମୁଁ ଆଶା କରୁଛି ମତେ ଥରେ ବି ଅଟକେଇବନି।
ନାଇଁ, ସେମିତି କହିନି। ମୁଁ ତମକୁ ହାତ ଧରୁଛି, ତମ ହାତ ଧରୁଛି, ଚାଲ ବେଦି ଉପରକୁ ଚାଲ।
ହାତ ଛାଡ଼ କହୁଛି।
ନାଇଁ, ବେଦି ଉପରକୁ ଚାଲ।
ଭଲରେ କହୁଛି, ହାତ ଛାଡ଼।
ଉପରକୁ ଚାଲ।
ହାତ ଛାଡ଼ କହୁଛି।
ଏ ମାନ ମାନ, ଏ ଟିକେ ମୋ କଥା ଟିକେ ଶୁଣୁ। ଭଣଜା, ଏ ଭଣଜା, ଟିକେ ଶୁଣିଯା। ନା, ଶୁଣିଲାନି ମୋ କଥା, ବୁଝିଲାନି ମୋ ପରିସ୍ଥିତି, ଚାଲିଗଲା ସେ ତା ବାଟରେ ଚାଲିଗଲା। କଣ ମୁଁ କରିବି ଏ ପରିସ୍ଥିତିରେ, କଣ କରିବି? ଚୌଧୁରୀ ବାବୁ, ମୋରି ପାଇଁ ଆଜି ଆପଣଙ୍କ ଅଗଣାରୁ ବର ଫେରିଗଲା। ମୋରି ପାଇଁ ଆଜି ଆପଣଙ୍କ ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ଆଜି ଆପଣଙ୍କ ଘରେ ଯାହା ସବୁ କିଛି ଅଘଟଣ ଘଟିଗଲା, ସେଥିପାଇଁ ଦାୟୀ ହଉଛି ମୁଁ। ମୁଁ ଜାଣିନଥିଲି ଚୌଧୁରୀ ବାବୁ, ମଣିଷ ରୂପରେ ଯୋଉ ନାଗ ଛୁଆଟାକୁ ମୁଁ କ୍ଷୀର ଦେଇ ପୋଷି ପାଳି ବଡ କରିଥିଲି, ସେ ପ୍ରଥମେ ମତେ ଚୋଟ ମାରିବ ବୋଲି। ଦେଖନ୍ତୁ ଚୌଧୁରୀ ବାବୁ, ଯାହା ତ ହବାର ହେଇଗଲାଣି, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଭୁଲ ମାଗୁଛି, ଆପଣ ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମତେ ଆପଣ ଖାଲି କ୍ଷମା କରିଦିଅନ୍ତୁ। ଚୌଧୁରୀ ବାବୁ,
ଏଇଟାକୁ
ତାକୁ ମାରିଲେ ଲାଭ କଣ ମିଳିବ ଯେ?
ସବୁ ନାଟର ଜଗତର ହଉଛି ସାଲା ହାରାମି। ଜାଣିପାରିଲି ତା ଚକ୍ରାନ୍ତର ଚକ୍ରବ୍ୟୁହ, କାହିଁକି ନା ଏଇଟାର ନାଁ ହଉଛି,
ଚୌଧୁରୀ ବାବୁ,
ଏଇଟାର ନାଁ ହଉଛି ଶକୁନି ସାହାଣୀ। ଆଜି ଏମିତି ମଜାରେ ଏଠି ସେ ଗୋଟି ଚଲେଇଲା ଯୋଉଥିପାଇଁ
ମିଷ୍ଟର ସତ୍ୟବ୍ରତ ଚୌଧୁରୀ, ତୁ ମତେ ଠିକ ଚିହ୍ନି ପାରିଲୁ, ହେଲେ ଟିକେ ଡେରିରେ ଚିହ୍ନିଲୁ। ଆରେ ଏଇ ଶକୁନିର ପୋଷା କାଠିରେ ତୋ ପୁତୁରା ଝିଆରୀ ଦିଟା ତୋ ପାଖରୁ ଅଲଗା ହେଇଗଲେ, ଆଉ ଏଇ ଶକୁନିର ପୋଷା କାଠିରେ ତୋ ଝିଅଟା ମଙ୍ଗଳା କନ୍ୟାର ଅପବାଦ ନେଇ ଆଜିଠାରୁ ଦିନକୁ ସେ 10 ଥର ମରିବ, ମରିବ ସେ। ଆଉ ତା ଆଖିର ଲୁହ ଦେଖି ନ ପାରି ତୁ ଆଉ ତୋ ସ୍ତ୍ରୀ ତମେ ମାନେ ବଞ୍ଚିବ ସତ, ହେଲେ ତମମାନଙ୍କ ଦେହରେ ଆଉ ଜୀବନ ନଥିବ। ଭୁଲିନି ଭାଇ, ସେଦିନର ସେ କଥାକୁ ଏପର୍ଯ୍ୟନ୍ତ ମୁଁ ଭୁଲିନି। ତୋର ମନେ ଅଛି? ମନେ ଅଛି ତୋର? ମୋ ସାନ ଭଉଣୀଟା କୁଆଁରୀ ଅବସ୍ଥାରେ ମା ହେଇଥିଲା ବୋଲି ତୋରି ବାପା ଏ କନକପୁର ପଞ୍ଚାୟତର ସରପଞ୍ଚ ହିସାବରେ ମୋ ଭଉଣୀ ବେକରେ ଜୋତା ମାଳ ପିନ୍ଧେଇ ତାକୁ ପଞ୍ଚାୟତ ସାରା।